ତାଳି ବନ୍ଧୁଗଣ, ଏବଂ ଅନୁରୋଧ କରିବି ସମସ୍ତେ ଆସନ ଗ୍ରହଣ କରିବେ। ବିକାଶର ଧାରାରେ ଓଡ଼ିଶା ଏବଂ ସେଥିରେ ସୁନ୍ଦରଗଡ଼ର ଅବଦାନ ଏ ସମ୍ପର୍କରେ କହିବାର ଆବଶ୍ୟକତା ନାହିଁ। ଏଥର ସୁନ୍ଦରଗଡ଼ ହକି ପାଇଁ, ହକିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରଚେଷ୍ଟା। ଏଥର ସୁନ୍ଦରଗଡ଼ ରାଉରକେଲା କୋ ହୋଷ୍ଟ ଦ୍ୱିତୀୟ ଥର ପାଇଁ ଯେତେବେଳେ ଓଡ଼ିଶା Hockey Men's World Cup host କରୁଛି, ଆପଣମାନଙ୍କ ଉତ୍ସାହ ଦେଖି ମୁଁ ଜାଣିପାରୁଛି ସୁନ୍ଦରଗଡ଼ବାସୀ କୋଉଭଳି ଭାବରେ ଧନ୍ୟବାଦ ଜଣାଉଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆରମ୍ଭ କରିବା କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅଡ଼ିଓ ଭିଜୁଆଲ ସହିତ, ଯାହା ଦେଖେଇଦେବ ଆପଣମାନଙ୍କୁ କୋଉଭଳି ଭାବରେ ରାଉରକେଲାର ସୌନ୍ଦର୍ଯ୍ୟକରଣ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। The beautification of Rourkela is not just talk of the town, but the entire state is talking about it. Can we have a very special audio visual that speaks about the beautification of Rourkela? The AV, please. ବନ୍ଧୁଗଣ, ରାସ୍ତା ଘାଟ, ପାର୍କ, ପବ୍ଲିକ ଏରିଆଜ, ଡିଏଭି ପୁଷ୍କରିଣୀ, ହକି ଚୌକ, ଯେଉଁଭଳି ଭାବରେ ରାଉରକେଲା ପରିବର୍ତ୍ତିତ ହୋଇଯାଇଛି ହକି ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଭାବଶାଳୀ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ବିସ୍ମିତ ଚକିତ କରିଦେଇଛି। ଏତେ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଗୋଟେ ବଡ଼ ଜୋର ତାଳି ଯଦି ନ ହେବ, ତାହେଲେ ଆମେ କେମିତି ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? Thank you so much. That audio visual spoke about the beautification of Rourkela. ଆପଣମାନେ ସମସ୍ତଙ୍କୁ ଜଣେଇ ଦିଏ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 300